ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ କରୋନା ଭାଇରସ୍ କ'ଣ କଲାଣି ମୋତେ ସେଇଟା କହିବା ପାଇଁ ପଡ଼ିବନି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ମୋ ଏଇ ଭିଡ଼ିଓରେ କହିବା କଥା, ଆପଣ ଯଦି କେଉଁ ରାଜ୍ୟ ବାହାରେ ରହୁଛନ୍ତି, ବାଙ୍ଗାଲୋର, ମୁମ୍ବାଇ, ଗୁଜୁରାଟ, ଯେକୌଣସି ରହୁଛନ୍ତି, ତାହେଲେ ଓଡ଼ିଶାକୁ କେମିତି ଫେରିବେ? ଓଡ଼ିଶାକୁ ଫେରିବା ପାଇଁ ହେଲେ ଦୁଇଟି ଅପସନ୍ ଅଛି ଆପଣଙ୍କ ପାଖକୁ। ଗୋଟେ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବେ, ଗୋଟେ ଅଫଲାଇନ୍ରେ ଫିଲ୍ଅପ୍ କରିବେ। ତ ଯଦି ଅଫଲାଇନ୍ରେ କରିବେ, ତ ଆପଣଙ୍କ ଫ୍ୟାମିଲି ମେମ୍ବରରୁ କେହି ଜଣେ ଯାଇକି ପଞ୍ଚାୟତକୁ ଯାଇକି ସରପଞ୍ଚକୁ କହିକି ଫର୍ମ ଫିଲ୍ଅପ୍ କରିବେ, ନଚେତ୍ ତ ଆପଣ ଅଙ୍ଗନବାଡ଼ି ଦିଦିକୁ ସେଇଟା ଅଫଲାଇନ୍ରେ କରିବେ। ଯଦି ଅନଲାଇନ୍ରେ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓରେ ଦେଖିଦିଅନ୍ତୁ କେମିତି କରିବେ। ଆଉ ତାପରେ ଆପଣ ଓଡ଼ିଶାକୁ ନିହାତି ଆରାମସେ ଫେରିବେ। ସୋ ଫ୍ରେଣ୍ଡସ୍, କେମିତି ଫର୍ମଟି ଫିଲ୍ଅପ୍ କରିବେ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନହେଲେ ବୁଝିପାରିବେନି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ, ତାକି ସେମାନେ ବି ସୁରକ୍ଷିତରେ ଓଡ଼ିଶାକୁ ଫେରିପାରିବେ। ଆଉ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କ ମୋବାଇଲରେ ସବୁଠୁ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଅନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଅନ୍ କରିକି ସର୍ଚ୍ଚ କରନ୍ତୁ COVID19.odisha.gov.in, government of .in କରିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏ ହେଉଛି ଆମ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ତାପରେ ଆପଣ ଦେଖନ୍ତୁ, ଏଠି ସବୁ କିଛି ଓଡ଼ିଆରେ ଆସିବ। ତାପରେ ଦେଖନ୍ତୁ, ଲକଡାଉନ୍ ପରେ ଓଡ଼ିଶା ଫେରୁଥିବା ବ୍ୟକ୍ତିଙ୍କ ପଞ୍ଜୀକରଣ, ସବୁକିଛି ପଢ଼ିବେ। ଭାରତର ଅନ୍ୟ ରାଜ୍ୟରୁ କୌଣସି ଉପାୟ, ବିମାନ, ଟ୍ରେନ୍, ସଡ଼କ ମାଧ୍ୟମରେ ଓଡ଼ିଶାକୁ ଫେରୁଥିବା ସମସ୍ତ ବ୍ୟକ୍ତି ନିମ୍ନ ଫର୍ମ ପୂରଣ କରି ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ତାପରେ ଦେଖ, ତଳେ ଦେଖନ୍ତୁ, ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁରେ କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିକି ଟିକେ ୱେଟ୍ କରନ୍ତୁ। ତାପରେ ଏଗୁଡ଼ା ସବୁ ପଢ଼ିବେ। ସବୁ ପଢ଼ିକି ସ୍କ୍ରୋଲ୍ କରିକି ତଳକୁ ପଳେଇ ଆସିବେ। ତଳେ ଦେଖନ୍ତୁ, ପଞ୍ଜୀକରଣ କରନ୍ତୁରେ କ୍ଲିକ୍ କରିବେ। ଆପଣ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି କି, ହଁ ନା ନାହିଁ? ଆପଣ ହଁ କରିବେ। ହଁ କଲା ପରେ ତାପରେ ଦେଖନ୍ତୁ, ବ୍ୟକ୍ତିଗତ ସୂଚନା। ଏଇ ବର୍ତ୍ତମାନ ଏଇ ଫର୍ମଟି ଦେଇଛି, ଆପଣ ଏଇ ଫର୍ମଟାକୁ ଫିଲ୍ଅପ୍ କେମିତି କରିବେ ଦେଖନ୍ତୁ। ବ୍ୟକ୍ତିଗତ ସୂଚନା, ପଞ୍ଜୀକରଣ ଦ୍ୱାରା ନିଜ ପାଇଁ ନା ସ୍ଥାନୀୟ ଯୋଗାଯୋଗ, ମାନେ ଆଉ କାହା ପାଇଁ, ଆପଣଙ୍କ ନିଜ ପାଇଁ ନା ଆଉ କାହା ପାଇଁ? ଯଦି ଆପଣଙ୍କ ନିଜ ପାଇଁ, ତାହେଲେ ନିଜ ପାଇଁରେ କ୍ଲିକ୍ କରନ୍ତୁ। ଯଦି ଆଉ କାହା ପାଇଁ, ତାହେଲେ ଆଉ କାହା ପାଇଁରେ କ୍ଲିକ୍ କରନ୍ତୁ। ତାପରେ ଭ୍ରମଣକାରୀ ବର୍ଗ ଚୟନ କରନ୍ତୁ ଅପସନ୍ ଦେଇଥିବ। ଭ୍ରମଣକାରୀ ବର୍ଗ ଚୟନ କରନ୍ତୁ, ଛାତ୍ର, ପର୍ଯ୍ୟଟକ, ପ୍ରବାସୀ ଶ୍ରମିକ, ଅନ୍ୟ ମାନେ ଅନ୍ୟ ଯେକୌଣସି ଆପଣଙ୍କ ଦରକାର। କିନ୍ତୁ ପ୍ରବାସୀ ଶ୍ରମିକ ମୁଁ ଦେଇଦେଉଛି। ତାପରେ ଦେଖନ୍ତୁ, ଭ୍ରମଣକାରୀଙ୍କ ନାମ, ପୁରା ନାଁ ଦିଅନ୍ତୁ। ତାପରେ ବୟସ ଦିଅନ୍ତୁ, ଲିଙ୍ଗ ପୁରୁଷ, ମହିଳା, ଯେଉଁଟା ଅପସନ୍ ଆପଣଙ୍କ ଥିବ ସେଇଟା ଦେଇଦିଅନ୍ତୁ। ତାପରେ ଛାତ୍ରୀଙ୍କର ମୋବାଇଲ ନମ୍ବର, ଯାତ୍ରୀଙ୍କର ମୋବାଇଲ ନମ୍ବର ଦିଅନ୍ତୁ, ଆଧାର କାର୍ଡ଼ ନମ୍ବର ଦିଅନ୍ତୁ। ବର୍ତ୍ତମାନର ଅବସ୍ଥାନ ଓଡ଼ିଶା ବାହାରେ, ରାଜ୍ୟ ସିଲେକ୍ଟ କରନ୍ତୁ। ଆପଣ ରାଜ୍ୟ ବହୁତ ଅଛି, ଆସାମ, ବିହାର, ଛତିଶଗଡ଼, ଦିଲ୍ଲୀ, ଗୋଆ, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, କେରଲା। ଆପଣଙ୍କ ଯେଉଁଠି ଆପଣ ଅଛନ୍ତି ସେଇଟାକୁ ସିଲେକ୍ଟ କରନ୍ତୁ। ତାପରେ ସିଲେକ୍ଟ କରିକି ଜିଲ୍ଲା କହୁଛି ଅଛନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଦିଅନ୍ତୁ। ଏଠି ସହର, ଆପଣଙ୍କ ସହିତ ରହୁଥିବା ପରିବାରର ସଦସ୍ୟଙ୍କ ସଂଖ୍ୟା ଏବଂ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି। ଆପଣ ଯଦି ଏକା, ତାହେଲେ ଏକା କରନ୍ତୁ। ଯଦି ଆପଣଙ୍କ ସାଥିରେ ଆଉ କିଏ ଆସୁଛନ୍ତି, ତାହେଲେ 5-10 ଜଣ ଲେଖନ୍ତୁ। ଓଡ଼ିଶାରେ ଠିକଣା, ଆପଣଙ୍କ ଓଡ଼ିଶାର ଠିକଣା ଦିଅନ୍ତୁ, ଡିଷ୍ଟ୍ରିକ୍ଟ, ବ୍ଲକ, ସିଲେକ୍ଟ ବ୍ଲକ, ତାପରେ ୱାର୍ଡ଼ ନମ୍ବର, ସିଲେକ୍ଟ ଗ୍ରାମ ପଞ୍ଚାୟତ, ଗାଁ, ଭିଲେଜ, ଠିକଣା, ଆପଣଙ୍କ ଠିକଣା ଦିଅନ୍ତୁ, ପୁରା ଆଡ୍ରେସ୍। ଓଡ଼ିଶାରେ ରହୁଥିବା ଯୋଗାଯୋଗ ବ୍ୟକ୍ତିଙ୍କ ବିବରଣୀ, ବ୍ୟକ୍ତିଙ୍କ ନାମ ଦିଅନ୍ତୁ, ଫୋନ୍ ନମ୍ବର ଦିଅନ୍ତୁ ତାଙ୍କର।
ତାପରେ ଦୁଇଟା ଯାକରେ ଠିକ୍ କରିଦିଅନ୍ତୁ। ମୁଁ ଘୋଷଣା କରୁଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ମୋ ଜ୍ଞାତସାରରେ ସଠିକ୍। ତାପରେ ମୁଁ ଜାଣିଛି ଯେ ମୁଁ ଓଡ଼ିଶା ଫେରିଲେ ମୋତେ 14 ଦିନ ବାଧ୍ୟତାମୂଳକ ସଙ୍ଗଦ୍ୱାରରେ ରହିବାକୁ ପଡ଼ିବ। ତାପରେ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିଦେଲା ପରେ ଏଇ ୱେବସାଇଟ୍ଟି, ତାପରେ ଆପଣ ଯେମିତି ଫିଲ୍ଅପ୍ କରିବେ, ତାଙ୍କ ପାଖକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯିବ। ତାପରେ ଆପଣଙ୍କୁ ସେ କଣ୍ଟାକ୍ଟ କରିବେ, ମେଲ୍ କରିବେ, ତାପରେ ସେ ସୁବିଧା କରିକି ଆପଣଙ୍କୁ ନେବାର ବ୍ୟବସ୍ଥା କରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଜାଣକାରୀ ପାଇଁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ଜାଣିପାରିଲେନି, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇକି। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।